ମହାରାଷ୍ଟ୍ରରେ ପୁଣି ବେକାବୁ ହେଉଛି ଭାଇରସ। ଦିନକରେ ମହାରାଷ୍ଟ୍ରରେ 6971 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କେବଳ ମୁମ୍ବାଇରୁ 850 ଜଣ ନୂଆ ସଂକ୍ରମିତ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କହିଛନ୍ତି, ଆଗାମୀ 8 ଦିନ ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହା କରୋନାର ଦ୍ୱିତୀୟ ଲହର କି ନାହିଁ, ଆଗାମୀ 8ରୁ 15 ଦିନ ମଧ୍ୟରେ ଜଣାପଡ଼ିଯିବ। ଯଦି ଆଗକୁ ସଂକ୍ରମଣ ବଢ଼େ, ତାହେଲେ ଲକଡାଉନ ଘୋଷଣା କରାଯିବ। ରାଜନୈତିକ, ସାମାଜିକ, ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛନ୍ତି ମହାରାଷ୍ଟ୍ର ସରକାର। ବିଶେଷ କରି ପୁନେ ଏବଂ ଅମରାବତୀରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଅମରାବତୀରେ କରୋନା କେସ୍ ଅଧିକ ଥିବାରୁ ସେଠାରେ 7 ଦିନିଆ ଲକଡାଉନ ଜାରି କରାଯାଇଛି। କେବଳ ଅମରାବତୀ ନୁହେଁ, ଅକୋଲା, ବୁଲଦାନା, ୱାସିମ ଏବଂ ୟବତମାଲ ଜିଲ୍ଲାରେ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଛି ଲକଡାଉନ। ସେପଟେ ପୁନେରେ ଆଜିଠାରୁ ଯେଭଳି ଭାବରେ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି, 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ପୁନେ ଜିଲ୍ଲାରେ ଆସନ୍ତା 28 ତାରିଖ ଯାଏ ସମସ୍ତ ସ୍କୁଲ ଏବଂ ବେସରକାରୀ କୋଚିଂ ସେଣ୍ଟରକୁ ବନ୍ଦ ରଖାଯାଇଛି। ରାତି 11ଟା ପରେ ସବୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ରହିବ। ଏହି ସମୟ ମଧ୍ୟରେ ବିନା କୌଣସି କାରଣରେ ବାହାରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ର ସହିତ କେରଳ, ଛତିଶଗଡ଼, ପଞ୍ଜାବ ଏବଂ ମଧ୍ୟପ୍ରଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ମୁମ୍ବାଇରେ କଡ଼ାକଡ଼ି ହେଲା କୋଭିଡ ନିୟମ। ମାସ୍କ ନ ପିନ୍ଧିଲେ ଏଣିକି 200 ଟଙ୍କା ଫାଇନ୍ କାଟିବ ମୁମ୍ବାଇ ପୋଲିସ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁମ୍ବାଇ ପୋଲିସ କମିଶନର। ମୁମ୍ବାଇରେ ପୁଣି ଲାଗୁ ହୋଇପାରେ ଲକଡାଉନ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏନେଇ ସଂକେତ ଦେବା ପରେ ସନ୍ଧ୍ୟାରେ ଟ୍ୱିଟ୍ କରିଛନ୍ତି ମୁମ୍ବାଇ ପୋଲିସ କମିଶନର। ପୂର୍ବରୁ ହେଲମେଟ୍ ଏବଂ ସିଟ୍ ବେଲ୍ଟ ନ ପିନ୍ଧିଲେ ଜରିମାନା ଆଦାୟ କରାଯାଉଥିଲା। ଆପଣଙ୍କ ଜୀବନ କେତେ ମୂଲ୍ୟବାନ, ତାକୁ ସ୍ମରଣ କରିବା ପାଇଁ ଏହି ଫାଇନ୍ ଆଦାୟ କରାଯାଉଥିଲା। ଏବେ ମାସ୍କ ନ ପିନ୍ଧିଲେ ସମାନ ନୀତି ଆପଣାଯିବ ବୋଲି ମୁମ୍ବାଇ ପୋଲିସ କମିଶନର ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ପୁଣି ଫେରିଲା କରୋନା ଡର। ରାଜ୍ୟରେ କଡ଼ାକଡ଼ି ହେଲା କୋଭିଡ କଟକଣା। ଅନ୍ୟ ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବା ପରେ ସବୁ ଜିଲ୍ଲାପାଳ, କମିଶନର ଏବଂ ଏସ୍ପିଙ୍କୁ ଚିଠି ଲେଖି ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ସ୍ଥାନରେ ମାସ୍କ ଏବଂ ସାମାଜିକ ଦୂରତା ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ସର୍ବସାଧାରଣ ସ୍ଥାନରେ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯିବ। ଅଫିସ, ସ୍କୁଲ ଏବଂ ଶିକ୍ଷାନୁଷ୍ଠାନରେ କୋଭିଡ ନିୟମ ପାଳନ ନହେଲେ ସମ୍ପୃକ୍ତ ସଂସ୍ଥାର ମୁଖ୍ୟମାନେ ଦାୟୀ ରହିବେ। ସାମାଜିକ, ଧାର୍ମିକ କାର୍ଯ୍ୟ, କ୍ରୀଡ଼ା ବେଳେ ପୂର୍ବ ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଅଙ୍ଗନବାଡ଼ିଠୁ ଆରମ୍ଭ କରି ସବୁ ଶିକ୍ଷାନୁଷ୍ଠାନରେ ନିୟମିତ ଭାବରେ ସାନିଟାଇଜ କରାଯିବା ସହିତ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରାଯିବ। କୌଣସି ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଥିଲେ ସଙ୍ଗେ ସଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜଣାଇବା ସହିତ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ହୋଟେଲ, ଢାବା ଓ ରେଷ୍ଟୁରାଣ୍ଟ ଉପରେ ନଜର ରଖିବ ପ୍ରଶାସନ। ନିୟମ ପାଳନ ହେଉଛି କି ନାହିଁ ଦେଖିବାକୁ ନିୟମିତ ଭାବରେ ଯାଞ୍ଚ କରିବେ ଅଧିକାରୀ। କୋଭିଡ ନିୟମ ପାଳନ ନହେଲେ ଦୋକାନ ଓ ବ୍ୟବସାୟିକ ସଂସ୍ଥାକୁ ସିଲ୍ କରିବାକୁ ଏସ୍ଆରସି କହିଛନ୍ତି। କୋଭିଡ ସ୍ଥିତି ନେଇ ପ୍ରତି ସପ୍ତାହରେ ଏସ୍ଆରସିଙ୍କୁ ରିପୋର୍ଟ ଦେବେ ଜିଲ୍ଲାପାଳ, ଏସ୍ପି ଓ କମିଶନର। ବିଧାନସଭାରେ ଆଜି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ନାରାୟଣସ୍ୱାମୀ। ଏହା ପୂର୍ବରୁ ନାରାୟଣସ୍ୱାମୀ ସରକାରକୁ ଲାଗିଛି ଆଉ ଏକ ଝଟକା। ଦଳର ଆଉ ଜଣେ ବିଧାୟକ ଇସ୍ତଫା ଦେଇଛନ୍ତି। ବିଧାନସଭା ବାଚସ୍ପତିଙ୍କୁ ନିଜର ଇସ୍ତଫା ପ୍ରଦାନ କରିଛନ୍ତି ବିଧାୟକ କେ ଲକ୍ଷ୍ମୀନାରାୟଣ। ଦଳରେ ତାଙ୍କର ସମ୍ମାନ କରାଯାଉନାହିଁ। ବରିଷ୍ଠ ନେତା ହେବା ସତ୍ତ୍ୱେ ତାଙ୍କୁ ମନ୍ତ୍ରୀ ପଦ ଦିଆଯାଉନାହିଁ। ଏଥିପାଇଁ ସେ ଦଳ ଛାଡ଼ିଥିବା କହିଛନ୍ତି। ଲକ୍ଷ୍ମୀନାରାୟଣଙ୍କ ଇସ୍ତଫା ପରେ ପୁଡୁଚେରୀର ଡିଏମ୍କେ ବିଧାୟକ କେ ଭେଙ୍କଟେଶନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଦୁଇ ବିଧାୟକଙ୍କ ଇସ୍ତଫା ପାଇବା ପରେ ବିଧାନସଭା ବାଚସ୍ପତି କହିଛନ୍ତି, ଏହି ଦୁଇ ଇସ୍ତଫାର ନିରୀକ୍ଷଣ କରାଯାଉଛି। ଲକ୍ଷ୍ମୀନାରାୟଣଙ୍କ ଇସ୍ତଫା ପରେ 27 ସଦସ୍ୟ ଥିବା ପୁଡୁଚେରୀ ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ସଂଖ୍ୟା ମାତ୍ର 13 ରହିଛି। ଦଳ ସ୍ପଷ୍ଟ ରୂପେ ବହୁମତ ହରାଇ ସାରିଛି। ତେବେ ଇସ୍ତଫା ଦେବା ପରେ ସେ କେଉଁ ଦଳକୁ ଯିବେ, ସେ ନେଇ କିଛି ବି ସ୍ପଷ୍ଟ କରିନାହାନ୍ତି। ନିଜ ସମର୍ଥକମାନଙ୍କ ସହିତ ଆଲୋଚନା ପରେ ହିଁ ସେ ପରବର୍ତ୍ତୀ ଯୋଜନା କରିବେ ବୋଲି କହିଛନ୍ତି। ବିରୋଧୀଙ୍କ ଦାବି ନେଇ ପୁଡୁଚେରୀ ଉପରାଜ୍ୟପାଳ ଆଜି ମୁଖ୍ୟମନ୍ତ୍ରୀ ନାରାୟଣସ୍ୱାମୀଙ୍କୁ ବିଧାନସଭାରେ ସଂଖ୍ୟାଗରିଷ୍ଠତା ସାବ୍ୟସ୍ତ କରିବା ପାଇଁ କହିଛନ୍ତି। ହେଲେ ତାଙ୍କ ସରକାର ବହୁମତ ହରାଇ ସାରିଛି। ଫ୍ଲୋର ଟେଷ୍ଟରେ ଯଦି ନାରାୟଣସ୍ୱାମୀ ସରକାର ଏବଂ ବିରୋଧୀ ଦଳ ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିବେ ନାହିଁ, ତେବେ ଆଗାମୀ 3 ମାସ ପର୍ଯ୍ୟନ୍ତ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ। ପୂର୍ବରୁ ନାରାୟଣସ୍ୱାମୀ ଦଳରୁ 4 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିଲେ। ସ୍କୁଲ ଓ କଲେଜରେ ବ୍ୟାପକ ସତର୍କତା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ସହିତ ନିୟମିତ ସାନିଟାଇଜ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ କରୋନା ଚିନ୍ତାଜନକ ସ୍ଥିତି ନାହିଁ, ତଥାପି ଆମେ ସଜାଗ। ପରବର୍ତ୍ତୀ ସ୍ଥିତିକୁ ଦେଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ବହୁ କଷ୍ଟରେ ଏବଂ କଟକଣାରେ ସ୍କୁଲ ଓ କଲେଜ ଖୋଲିଛି। ହେଲେ ଏବେ ପୁଣି କୋରୋନା ଡର। ତେଣୁ ସଜାଗ ହୋଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ସ୍କୁଲରେ କଡ଼ାକଡ଼ି ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବିଶେଷ କରି ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ଉପରେ ରହିଛି ଗୁରୁତ୍ୱ। କଡ଼ାକଡ଼ି ଭାବେ ଏସ୍ଓପି ପାଳନ ହେଉଛି କି ନାହିଁ, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ନଜର ରଖିବାକୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୋଭିଡ ନେଇ ସେଭଳି ଚିନ୍ତାଜନକ ସ୍ଥିତି ନାହିଁ, ତଥାପି ସତର୍କ ରହିଛନ୍ତି ସରକାର। ଖାସ୍ କରି ସ୍କୁଲ ଖୋଲିଥିବାରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନଜର ଦେଇଛି। ଏପର୍ଯ୍ୟନ୍ତ ରାଜ୍ୟ ସଫଳତାର ସହ କରୋନା ମୁକାବିଲା କରିଛି। ତେଣୁ ଆଗକୁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ସମ୍ଭାବନାକୁ ଯେତେବେଳେ ଆସିଥିଲା, ତାକୁ ଆଧାର କରିକି ସେଇ ସମ୍ପର୍କୀୟ ନିଷ୍ପତ୍ତି ନେବାରେ ଆମେ ପର୍ଯ୍ୟନ୍ତ ହେଲ୍ଥ ବିଭାଗ ଉପଲବ୍ଧି କରିନାହିଁ। ବଟ୍ ଯେଉଁଗୁଡ଼ିକ କଣ୍ଟିନ୍ୟୁ କରୁଛି, ସେଗୁଡ଼ିକ ବର୍ତ୍ତମାନ ସେ ସମ୍ପର୍କରେ ଆମେ ଭାବୁଛେ ସେ ଯେଉଁ ଆମର, କାହିଁକିନା ଆମେ ପୁରା ତାକୁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ଆମର SOP ଯେଉଁଟା ଦିଆହେଇଛି, ତାକୁ ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାହେଇଛି।
ସ୍କୁଲ ଖୋଲିବା ସହ କଟକଣା ମଧ୍ୟରେ ନବମ, ଦଶମ ଓ ଯୁକ୍ତ ଦୁଇ ଶ୍ରେଣୀର ପାଠପଢ଼ା ହେଉଛି। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ସ୍କୁଲରେ ଆହୁରି କଡ଼ାକଡ଼ି ହୋଇଛି କଟକଣା। ସ୍କୁଲରେ ପ୍ରବେଶ ସମୟରେ ଛାତ୍ରଛାତ୍ରୀଙ୍କୁ ସାନିଟାଇଜର ଦିଆଯିବା ସହ ମାସ୍କ ଓ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସ୍କୁଲରେ ବସିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ ହୋଇଛି ଏବଂ ଆଗକୁ ଅନ୍ୟ କିଛି ନିର୍ଦ୍ଦେଶାବଳୀ ଆସିଲେ ତାକୁ ବି ପାଳନ କରାଯିବ ବୋଲି କୁହାଯାଇଛି।
ଆମେ ସ୍କୁଲକୁ ଆସିଲା ବେଳେ ଆମର ମାସ୍କ ଚେକିଂ ହେଉଛି, ସାନିଟାଇଜର ଦିଆହେଉଛି। ତାପରେ ଆମେ ଶ୍ରେଣୀ ଘରେ ବସିଲା ବେଳେ ଆମର ମାସ୍କ ଚେକିଂ ହେଇ କ୍ଲାସ୍ ହେଉଛି। ସମସ୍ତେ ଗୋଟିଏ ବେଞ୍ଚରେ ଦୁଇ ଦୁଇ ଜଣ ଲେଖା ବସୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ମାସ୍କ ବି ଚେକିଂ କରାହେଉଛି। ଯିଏ ମାସ୍କ ନ ଆଣିଛନ୍ତି ତାଙ୍କୁ ବିଦା କରାଯାଉଛି। ଭଲସେ ଚେକିଂ ଚାଲିଛି। ଆଉ ଅନ୍ୟ ରାଜ୍ୟରେ ଦ୍ୱିତୀୟ ଥର ପାଇଁ କରୋନା କଟକଣା ଚାଲିଛି, ଏଠି ବି ମାସ୍କ ଚେକିଂ ଆରମ୍ଭ ହୋଇଗଲାଣି। ଏଥିପାଇଁ ସମସ୍ତେ ସଚେତନତା ଅବଲମ୍ବନ କରୁଛନ୍ତି।
ଆଗରୁ ତ ଆମେ ଏସବୁ ଗାଇଡ଼ଲାଇନ୍ ଯାହା ଥିଲା, ସେଇ ଅନୁସାରେ ଆମେ ପାଳନ କରିକି ପିଲାମାନଙ୍କୁ ପାଳନ କରୁଥିଲୁ। ପିଲାମାନେ ସ୍କୁଲକୁ ଆସୁଥିଲେ, ସାମାଜିକ ଦୂରତା ରକ୍ଷା କରୁଥିଲେ, ମାସ୍କ କମ୍ପଲସରି କରିଥିଲୁ, ସାନିଟାଇଜର ପିଲାମାନେ ହାତରେ ଦିଆଯାଉଥିଲା। ଆଉ ଏବେ ଯେହେତୁ ସେକେଣ୍ଡ ଲହରଟା ଆସିଛି ଅନ୍ୟ ରାଜ୍ୟରେ, ସେଥିପ୍ରତି ଆମେ ବହୁତ ସତର୍କ ଆଉ ସଜାଗ ରହିଛୁ।
କଡ଼ା କଟକଣା ମଧ୍ୟରେ ନବମ ଶ୍ରେଣୀରୁ ବିଶ୍ୱବିଦ୍ୟାଳୟ କ୍ଲାସ୍ ଓ ବୈଷୟିକ ଅନୁଷ୍ଠାନରେ ପାଠପଢ଼ା ଚାଲିଛି। ହେଲେ ନୂଆ ସଂକ୍ରମଣ ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ସନ୍ଦେହ ବଢ଼ିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସିବିଆଇ ଜାଲରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପତ୍ନୀ। ତେବେ କୋଇଲା ଦୁର୍ନୀତି ମାମଲାରେ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ପତ୍ନୀଙ୍କ ନାଁରେ ସିବିଆଇର ସମନ ଜାରି। ଅଭିଷେକଙ୍କ ପତ୍ନୀ ରୁଜିରା ନରୁଲାଙ୍କୁ ସମନ ଜାରି କରିଛି ସିବିଆଇ। ତାଙ୍କୁ ଗତକାଲି ପଚରାଉଚରା କରିବା ପାଇଁ ଡକାଯାଇଥିଲା। ତେବେ ଅଭିଷେକଙ୍କୁ କୌଣସି ସମନ ଜାରି କରାଯାଇ ନାହିଁ। ନରୁଲାଙ୍କୁ ପଚରାଉଚରା କରିବା ପରେ ଅଭିଷେକଙ୍କୁ ସମନ ଦିଆଯିବ ବୋଲି ସିବିଆଇ ସୂତ୍ରରୁ ଜଣାପଡ଼ିଛି। ସେପଟେ ଏନେଇ ଟ୍ୱିଟ୍ କରିଛନ୍ତି ଅଭିଷେକ। ଟ୍ୱିଟରରେ ନୋଟିସର ଏକ ଫଟୋ ଜାରି କରି ସେ ଲେଖିଛନ୍ତି, ସିବିଆଇ ତାଙ୍କ ପତ୍ନୀଙ୍କ ନାଁରେ ନୋଟିସ୍ ପଠାଇଛି। ଆମକୁ ଦେଶର ଆଇନ ବ୍ୟବସ୍ଥା ଉପରେ ପୂରା ଭରସା ଅଛି। କିନ୍ତୁ ଯଦି ସେମାନଙ୍କୁ ଲାଗୁଛି କି ଏହାର ଫାଇଦା ଆମକୁ ଅଟକାଇବା କିମ୍ବା ହଇରାଣ କରିବା ପାଇଁ ବ୍ୟବହାର କରାଯିବ, ତାହେଲେ ସେମାନେ ଭୁଲ ଭାବୁଛନ୍ତି। ଆମେ ସେ ଲୋକଙ୍କ ଭଳି ନୁହେଁ ଯିଏ ନଇଁଯିବ। କୋଇଲା ଚୋରା ଚାଲାଣ ମାମଲାରେ ପ୍ରଥମ ଥର ପାଇଁ ସିବିଆଇ କାର୍ଯ୍ୟାନୁଷ୍ଠାନ ନେବା ସହିତ ଟିଏମସି ସାଂସଦ ଅଭିଷେକଙ୍କ ଘରେ ପହଞ୍ଚିଥିଲା। କିନ୍ତୁ ଅଭିଷେକ ଏବଂ ତାଙ୍କର ପତ୍ନୀ ଘରେ ନଥିଲେ। ପରିସ୍ଥିତି ବିଗିଡ଼ିବାର ଆଶଙ୍କା କରି ପୋଲିସ ଏହି ଅଞ୍ଚଳକୁ ବ୍ୟାରିକେଡ୍ କରିଥିଲା। କୋଇଲାର ବେଆଇନ ଖନନ ଏବଂ ଚୋରା ଚାଲାଣ ମାମଲାରେ ସିବିଆଇ ଲଗାତାର ଭାବରେ ତଦନ୍ତ ଜାରି ରଖିଛି।